ଇରାନ ଟାର୍ଗେଟରେ ମଧ୍ୟପ୍ରାଚ୍ୟ ତୈଳ କ୍ଷେତ୍ର। ବାହାରିନ୍ରେ ସର୍ବବୃହତ୍ ଅଏଲ୍ ରିଫାଇନାରୀକୁ ଆଟାକ୍। ଦୁବାଇର ଜନବସତି ଅଞ୍ଚଳରେ ଇରାନର ମିସାଇଲ୍ ମାଡ଼। ତୈଳ ଓ ଗ୍ୟାସ୍ ପାଇପଲାଇନକୁ ଧ୍ୱଂସ କରିବାକୁ ଆମେରିକା ଓ ଇସ୍ରାଏଲକୁ ଖୋଲା ଧମକ। ଏପଟେ ଇରାନର 24 ଜାହାଜ ଧ୍ୱଂସ ନେଇ ଟ୍ରମ୍ପଙ୍କ ଦାବି। ଆଜି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୁଣ୍ଡଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ସହ ଦେଶବାସୀଙ୍କୁ ଭେଟିଦେବେ। ପ୍ରାୟ 890 କୋଟି ଟଙ୍କାର ପ୍ରକଳ୍ପ। ଜଟଣୀରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର କରିବେ ଭୂମିପୂଜନ। ଭିଜିଲାନ୍ସ ଖୋଲୁଛି ଖଣି ବାବୁ ଦେବବ୍ରତ ମହାନ୍ତିଙ୍କ ଟଙ୍କା ଖଣି ଗୁମର। ଗତକାଲିଠୁ 3 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା। ଲାଞ୍ଚ ସିଣ୍ଡିକେଟ୍ର ପର୍ଦ୍ଦାଫାଶ ପାଇଁ ତନାଘନା ସହ କେଉଁଠୁ ଆଣିଥିଲେ ଏତେ ଟଙ୍କା, ଚାଲିଛି ନନଷ୍ଟପ୍ ଖୋଳତାଡ଼। ଆସାମରେ ଭାରତୀୟ ବାୟୁସେନାର ସୁଖୋଇ ଯୁଦ୍ଧ ବିମାନ କ୍ରାଶ। ରାଡାରରୁ ସମ୍ପର୍କ ବିଚ୍ଛିନ୍ନ ହେବା ପରେ ପାହାଡ଼ରେ ପିଟି ହୋଇଥିବା ସୂଚନା। ପାଇଲଟଙ୍କର ମିଳିନି ପତ୍ତା। ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ଦୁର୍ଘଟଣାରେ କାରଣ ଖୋଜୁଛି ସ୍ପେଶାଲ ଟିମ୍। ବଦଳିଲେ ନଅ ରାଜ୍ୟପାଳ ଓ ଉପରାଜ୍ୟପାଳ। ତରଣଜିତ ସିଂ ହେଲେ ଦିଲ୍ଲୀର ନୂଆ ଉପରାଜ୍ୟପାଳ। ଆର୍ଏନ୍ ରବିଙ୍କୁ ପଶ୍ଚିମବଙ୍ଗ, ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ତାମିଲନାଡୁ ରାଜ୍ୟପାଳ, ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ହୁସେନ ହେଲେ ବିହାରର ନୂଆ ରାଜ୍ୟପାଳ। ଟି20 ବିଶ୍ୱକପ୍ ଫାଇନାଲରେ ଭାରତ। ରୋମାଞ୍ଚକର ସେମିରେ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ବ୍ୟାଟିଂରେ ସଞ୍ଜୁ, ବୋଲିଂରେ ବୁମରା ଏବଂ ପାଣ୍ଡ୍ୟାଙ୍କର କମାଲ। ବେଥଲେଙ୍କ ଐତିହାସିକ ଶତକ ବୃଥା। 8ରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟ୍ରଫି ଟକ୍କର। ଏବଂ ପରିଚୟ ଖୋଜୁଛି ଗଞ୍ଜାମର ଐତିହାସିକ ପାରାଭାଡ଼ି ଗମ୍ବୁଜ। ପୁନରୁଦ୍ଧାର ସହ ସ୍ମାରକୀ ମାନ୍ୟତା ଦାବି ନେଇ ନିଦାବିଷ୍ଣୁ ପ୍ରଶାସନ। 400 ବର୍ଷ ପୁରୁଣା ପାରା ଡାକ ସେବାର ଐତିହ୍ୟ ବହନ କରୁଛି ପାରାଭାଡ଼ି।